ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତୁରନ୍ତ ବୈଠକ କରି ରଣନୀତି ପ୍ରସ୍ତୁତ କରିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏପଟେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ଥିବା କହିଲେ ଦିଲ୍ଲୀ ସରକାର। ଝାରସୁଗୁଡ଼ା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ ପୂରଣ ହେବ ହୀରାକୁଦ ବିସ୍ଥାପିତଙ୍କ 60 ବର୍ଷର ଦାବି। 2000 ପରିବାରକୁ ଯୋଗାଇ ଦିଆଯିବ ଡିହ ଜମି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଢୁଛି ବିରୋଧ। ବିଧାନସଭାରେ ପୁରାଇ ଦେବେ ନାହିଁ ବୋଲି କହିଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ ଅପବିତ୍ର କରିବା ପାଇଁ ଦେବେନି ପବିତ୍ର ଗୃହ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଞ୍ଚରେ ବସିଲେ ସୁରେଶ ପୂଜାରୀ। ସରକାରୀ ଯୋଜନାର କଲେ ପ୍ରଶଂସା। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସୁଧାର ପାଇଁ ଦେଲେ ପରାମର୍ଶ। ବରଗଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ସାଂସଦ। କରଞ୍ଜିଆ ରେଞ୍ଜ ଅଫିସରଙ୍କୁ ଚଲାଇ ଚଲାଇ ନେଲେ ଚାଷୀ। ବୁଲାଇ ଦେଖାଇଲେ ହାତୀ ନଷ୍ଟ କରିଦେଇଥିବା ଫସଲ। ଫସଲ କ୍ଷୟକ୍ଷତିର ସମୀକ୍ଷା ପାଇଁ କଲେ ଦାବି। କେବିଏନ୍ ଗ୍ୟାଙ୍ଗର ସଦସ୍ୟଙ୍କୁ ରିମାଣ୍ଡ ବେଳେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦାଦାବଟି ଓ ପତିଆରା ପାଇଁ ଟାଉନ୍ ଟାଇଗର ନାଁରେ କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ସନାତନ ବେହେରା ଥିଲା ଆଡମିନ୍। ଗ୍ରୁପରେ ଥିଲେ 29 ସଦସ୍ୟ। ସରକାରଙ୍କ ପ୍ରସ୍ତାବିତ ମୋ ଅଟୋ ଯୋଜନାକୁ ବିରୋଧ। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଲେ ଅଟୋ ଚାଳକ। ପ୍ରାୟ 2 ଲକ୍ଷ ଅଟୋ ଅଚଳ। ଦ୍ୱୈତନଗରୀରେ ମୋ ଅଟୋ ସେବା ଆରମ୍ଭ କରିବା ପାଇଁ ଯାଉଛନ୍ତି ସରକାର। ସେପଟେ 7 ଦଫା ଦାବି ନେଇ ମୋଟର ଚାଳକ ମହାସଂଘର ଧର୍ମଘଟ।